Hello, hello, my wonderful friends. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆଜିର ଏଇ ପ୍ରିଲିମ୍ କ୍ୟାପସୁଲ୍ ସିରିଜରେ। ଆଜିର ଏଇ ପ୍ରିଲିମ୍ କ୍ୟାପସୁଲ୍ ସିରିଜରେ ଆମେ ଡିସ୍କସନ୍ କରିବା ଭର୍ଣ୍ଣାକୁଲାର ପ୍ରେସ ଆକ୍ଟ। ଭର୍ଣ୍ଣାକୁଲାର ପ୍ରେସ ଆକ୍ଟ already ମୁଁ ଡିଜିଟାଲ ବୋର୍ଡରେ କହିସାରିଛି, କିନ୍ତୁ ମୁଁ ଚିନ୍ତା କଲି ଗୋଟେ ଲେକ୍ଚର, ମାନେ ଆପଣ ସାମ୍ନାରେ ଛୋଟିଆ ଲେକ୍ଚରଟେ କରିବା, ଯେମିତି ଆପଣ ବୁଝିପାରିବେ। ପ୍ରଥମ କଥା ହେଉଛି, ଭର୍ଣ୍ଣାକୁଲାର ଯେଉଁ ଆକ୍ଟ 1878 ମସିହାରେ ମାନେ ପାସ୍ ହେଇଥିଲା ଇମ୍ପେରିଆଲ ଲେଜିସ୍ଲେଟିଭ କାଉନସିଲରେ। ଏ ଯେଉଁ ଇମ୍ପେରିଆଲ ଲେଜିସ୍ଲେଟିଭ କାଉନସିଲରେ ପାସ୍ ହେଲା, ତାର ପର୍ପଜ କ'ଣ ଥିଲା? ଗଭର୍ଣ୍ଣମେଣ୍ଟକୁ ରକ୍ଷା କରିବା। ଆପଣ କହିବେ, ଭର୍ଣ୍ଣାକୁଲାର ପ୍ରେସ ଆକ୍ଟ କେମିତି ଗଭର୍ଣ୍ଣମେଣ୍ଟକୁ ରକ୍ଷା କରୁଛି? ଶୁଣନ୍ତୁ, ପ୍ରଥମ କଥା ହେଉଛି, ସିପାହୀ ବିଦ୍ରୋହ ଯେଉଁ 1857ରେ ହେଇଥିଲା, ଟିକେ ବ୍ୟାକଗ୍ରାଉଣ୍ଡ ବୁଝିବାର ଅଛି। 1857 ମସିହା ପରେ ନା ଯେଉଁ ନ୍ୟୁଜ୍ ପେପର, ଖବରକାଗଜ ବହୁତ ଆକ୍ଟିଭ ହେଇଥିଲା। ବହୁତ ଗୁଡ଼ିଏ ନ୍ୟୁଜ୍ ପେପର ହଜାର ହଜାର ସଂଖ୍ୟାରେ, regional language, English news paper, Odia, Tamil, Telugu ସବୁ ଭାଷାରେ ସବୁ ମାନେ ଲୋକାଲ ନ୍ୟୁଜ୍ ପେପର ସବୁ ଷ୍ଟାର୍ଟ ହେଇଥିଲା, ପବ୍ଲିସିଂ ଷ୍ଟାର୍ଟ ହେଇଥିଲା। ଯାହାଫଳରେ ଗଭର୍ଣ୍ଣମେଣ୍ଟକୁ ପ୍ରୋବ୍ଲେମ ହେଉଥିଲା। ଗଭର୍ଣ୍ଣମେଣ୍ଟକୁ କାହିଁ ପ୍ରୋବ୍ଲେମ ହେଉଥିଲା? କାରଣ ନ୍ୟୁଜ୍ ପେପର ସରକାର କ'ଣ କରୁଛନ୍ତି, ସରକାର ମାନେ ଦେଶ ପାଇଁ କ'ଣ କରୁଛନ୍ତି, ଆଡମିନିଷ୍ଟ୍ରେସନ, ପ୍ରଶାସନ କେମିତି ଚାଲିଛି, ଏସବୁ ବିଷୟରେ ଲେଖୁଥିଲା। ଯାହାଫଳରେ ଲୋକମାନେ ଜାଣିପାରୁଥିଲେ ଯେ ଇଂରେଜମାନେ ଲୁଟୁଛନ୍ତି ଭାରତବର୍ଷକୁ, ଆମ ଦେଶକୁ। ସେଥିପାଇଁ ଇଏ ଭର୍ଣ୍ଣାକୁଲାର ପ୍ରେସ ଆକ୍ଟ 1878 ମସିହାରେ ଲର୍ଡ ଲିଟନ ପାସ୍ କଲେ ଇମ୍ପେରିଆଲ ଲେଜିସ୍ଲେଟିଭ କାଉନସିଲ। ଯଦିଓ ବହୁତ ଲୋକ ଅପୋଜିସନ କଲେ, କିନ୍ତୁ ଫାଇନାଲି ସେଟା ପାସ୍ ହେଇଗଲା। ପାସ୍ ହେଇଯିବା ଫଳରେ କ'ଣ ହେଲା ନା, ଅଲ୍ ଅଫ୍ ଏ ସଡନ୍ 20ଟା ଇଂଲିଶ ନ୍ୟୁଜ୍ ପେପର, ପାଖାପାଖି 200 ରିଜନାଲ ଲାଙ୍ଗୁଏଜରେ ଯେଉଁ ନ୍ୟୁଜ୍ ପେପର ଆସୁଥିଲା, ତାକୁ ବନ୍ଦ କରିଦିଆଗଲା। ବନ୍ଦ କରିଲା ମାନେ ସେନ୍ସର ଟାଇପ୍ରେ କରାଗଲା। ମାନେ ଯେଉଁ ପୋଲିସ ଅଛି ବା ଆଡମିନିଷ୍ଟ୍ରେସନକୁ ନ୍ୟୁଜ୍ ପେପର ପବ୍ଲିଶ ହେବା ପୂର୍ବରୁ ସବୁ ରିପୋର୍ଟ ଦାଖଲ କରିବ, ଖବର ଦାଖଲ କରିବ। ଯଦି ସରକାର ବିରୋଧୀ ନଥିବ, ତାହେଲେ ପରମିଶନ ମିଳିବ ପବ୍ଲିଶ ହେବା ପାଇଁ। ବୁଝିପାରୁଛ? ସେଥିପାଇଁ ଆପଣ କହିପାରିବେ, ଇଂରେଜମାନଙ୍କୁ ସୁରକ୍ଷା ଦେବା ପାଇଁ, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ସୁରକ୍ଷା ଦେବା ପାଇଁ ଏ ଆକ୍ଟ ପାସ୍ ହେଇଥିଲା ଇମ୍ପେରିଆଲ ଲେଜିସ୍ଲେଟିଭ କାଉନସିଲରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ନା, 1882 ମସିହାରେ ଲର୍ଡ ରିପନ ଏକୁ ରିପିଲ୍ କରିଦେଲେ, ମାନେ ଏକୁ ହଟେଇ ଦେଲେ ଏବଂ ପ୍ରେସର ସ୍ୱାଧୀନତାକୁ ପୁଣି ମାନେ ପୁନର୍ବାର ଜୀବନ ଦିଆଗଲା। ପ୍ରେସ୍ ଫ୍ରିଡମ୍ ଆସିଲା, ଯାହାଫଳରେ ବ୍ରିଟିଶ ଆଡମିନିଷ୍ଟ୍ରେସନ ବା ଗଭର୍ଣ୍ଣମେଣ୍ଟ କ'ଣ ପ୍ରକୃତରେ କରୁଛି, ସେସବୁ ଜିନିଷ, ଫ୍ରି ପ୍ରେସ୍ ଫ୍ରିଡମ୍ ଯେଉଁ କହନ୍ତି, ପ୍ରେସ୍ରେ ସବୁ ଜଣାପଡ଼ିଲା। ତେଣୁ ମୋଟାମୋଟି ଭାବରେ ଆପଣ ମନେ ରଖିବେ ଏକ୍ଜାମ୍ ପାଇଁ, କାହା ସମୟରେ ପାସ୍ ହେଇଥିଲା ଆପଣଙ୍କର ଭର୍ଣ୍ଣାକୁଲାର ପ୍ରେସ ଆକ୍ଟ? ଲର୍ଡ ଲିଟନ ଭାଇସରୟ ଯିଏ ଥିଲେ। ଏବଂ ରିପିଲ୍ କାହା ସମୟରେ ହେଇଥିଲା? ଲର୍ଡ ଲିଟନଙ୍କ ଟାଇମରେ ଷ୍ଟାର୍ଟ ହେଇଥିଲା, ରିପିଲ୍ ହେଇଥିଲା ବା ଭର୍ଣ୍ଣାକୁଲାର ପ୍ରେସ ଆକ୍ଟ ହଟାଇ ଦେଇଥିଲେ ଲର୍ଡ ରିପନଙ୍କ ଟାଇମରେ 1882ରେ। ଏତିକି ଆପଣ ମନେ ରଖନ୍ତୁ, ବେଶୀ କିଛି ଦରକାର ନାହିଁ। Thank you very much.